ଆଜି ଆଏଗା, ମୁଁ ଆଜି जाएगा। ପରିବାର ଆଜ୍ଞା।
ଆରେ ଗୋଟେ ବଡ଼ଟେ।
କବାଟ ତାଲା, ବାରିପଟ କବାଟ ମେଲା।
ଆଚ୍ଛା।
ମୁଁ ମୋର ସେକରେ କରୁଛି ହାଲା ପାତୁଆ।
ଆଜ୍ଞା।
ଅଧ କିଲୋ।
ଓଡ଼ିଆମାନେ ବୁଝିଛନ୍ତି ଶୁଖୁଆ ପଖାଳ ଭ୍ୟାଲୁ କ'ଣ। ହାଏ, ହ୍ୟାଲୋ, ନମସ୍ତେ।
ଆଶା କରୁଛୁ ଭଲରେ ଥିବ ସମସ୍ତେ।
ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ Welcome.
welcome.
ଆଉ ଶାନଦାର ଜବରଦସ୍ତ ଭିଡ଼ିଓ କହିଦେଉଛୁ, କିନ୍ତୁ ଦେଖିଲା ବେଳକୁ କେହି ନାହାନ୍ତି।
ଘରେ କେହି ନାହାନ୍ତି।
ଘରେ କେହି ନାହାନ୍ତି, ପୁରା ଖାଲି ଖାଲି ଖାଁ ଖାଁ ଲାଗୁଛି। ସକାଳୁ ଉଠିଲେ ଯେମିତି ପୁଅର ଆୱାଜଟା ଶୁଭେ, ଉଆଁ, ଉଆଁ। ତାପରେ ଆସିଯିବ ବୋଉ ପାଖକୁ, ସିଏ ବି ନାହିଁ ନା କ'ଣ, ପଳେଇଛି ଜାଣିଛନ୍ତି ତ। ପୁରୀ ପଳେଇଛି। ଆଉ ପୁଣି କେବେ ଯିବୁ ପୁରୀ?
ଦେଖିବା କୋଉବେଳେ ଯାଉଛି ଆଉ।
ଚାଲୁନୁ ଆଜି ଯିବା।
ଆଜି ତୁ ଯିବୁ ଡ୍ୟୁଟି।
ଆଚ୍ଛା, ମୁଁ ଡ୍ୟୁଟି ଯିବି କି? ମୁଁ ଭୁଲି ଯାଇଥିଲି ତ। ଛୁଟି ନେଇଯିବି ଚାଲେ। ଓକେ, ଆଉ ବୋଉ ଟିକେ କ'ଣ ଟିକେ କହିଦେନି।
ଭିଡ଼ିଓଟା ଦେଖିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଭିଡ଼ିଓଟାକୁ କମେଣ୍ଟ ଛାଡ଼ିବ ଭଲ ଲାଗିଲେ।
ଆଚ୍ଛା, ଭାଇ ଭାଉଜ ତ ସେପଟରେ ଯାଇଛନ୍ତି, ଜିତ୍ ତ ଯାଇଛି।
କୁଆଡ଼େ ଯାଇଛି?
ଖାଇବା ପାଇଁ। ବାପା କୁଆଡ଼େ ଗଲେ?
ବାପା ହାଟକୁ ଯାଇଛନ୍ତି।
ହାଟକୁ ଯାଇଛନ୍ତି, ମୋତେ କହିଲୁନି?
ତୁ
ମୁଁ ଯାଇଥାନ୍ତି। ଆଁ?
ଶୋଇଥିଲା।
ମୁଁ ଶୋଇଥିଲି। ହଉ, କ'ଣ କରୁଛୁ ରୋଷେଇ?
ରୋଷେଇ ଡାଲି ହେଲାଣି ଆଉ ଭାତ ବଇଛି।
ଭାତ ବଇଛି।
ଆଉ ଦେଖିବା କ'ଣ କରିବା ଆଉ।
ତାପରେ ଭାତ ଛିଡ଼ା ହବ, ଆଁ? ତାପରେ ଡାଲି ଛିଡ଼ା ହବ। ତାପରେ ଏବେ ଆଉ କ'ଣ କାମ ଅଛି କହ।
ଭଲ କାମ ଦେଖିବା କରିବୁ ଗୋଟେ ଆଉ।
କ'ଣ ଭଲ କାମ ଲୋ?
ଚାଲୁନୁ।
ଭଲ କାମ ଦେଖିବୁ? କଣ ଖୋଜିବୁ ନା କ'ଣ ଏଇଖା ଭଲ କାମ?
ହଁ, ହେଲେ ଗୋଟେ।
ସେ ସେଇଆ କ'ଣ ଗୋଟେ ଜାଣିଛି କରିବ ବୋଲି, ସେଥିଲାଗି ମୋତେ ଥେରେ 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 କରୁଛି। ଭାତଟା ବସିଛି ଆମର ଚୁଲିରେ। ବୋଉ, ଏଇ ଚୁଲିରେ କ'ଣ ପାଇଁ ବସେଇଲୁନି?
ଏ ଚୁଲିରେ ବସେଇନି, ଏଠି ଖରା କାଟୁଛି।
ଏଠି ଆଳୁ ପୋଡ଼ା ହେଉଛି ହେଲା। ଏଇ ଆଳୁଟା ମୋ ପାଇଁ ପୋଡ଼ା ହେଉଛି। ଏଇ ଗଛରେ ବି ଆମର ବଉଳ ଆସିଗଲାଣି, ଧୀରେ ଧୀରେ ଆସୁଛି। ଏଇଟା ହେଉଛି ଆମର 1 ନମ୍ବର ଆମ୍ବ ଅଛି ଏବେ ସାରି ହେଲା, ସବୁଠୁ ବଡ଼ ସାଇଜ୍, ମିଠା ଆମ୍ବ, ବାସ୍ନା ଆମ୍ବ। ଏ ହେ, ଏ ବୋଉଲ, ଏଟା କ'ଣ ଏତେ ଜନ୍ଦା ହେଉଛନ୍ତି ଲୋ? ଆଁ, ଟିକେ କ'ଣ ଦିଅ, କାହିଁକି ନା ସେଟା ରହିବାର ଅଛି ଭଲସେ। ଆଚ୍ଛା, କୁଆଡ଼େ ଯାଉଛୁ? ଏଠି ବା ଗଛ ଗୁଡ଼ା ଲଗେଇଛି ଏଇ।
I I.
ଏଠି ମୁଁ ଗଛ ଲଗେଇଛି ନା, ଇଏ ହେଇନି।
ଏଇ ସେଥିରେ ଖୋଳିବୁ ହେଲା।
କ'ଣ?
ଏଇ ସେଥିରେ ଖୋଳିବୁ ଏଇ ପର୍ଯ୍ୟନ୍ତ ହେଲା।
ହଁ।
ଏଇ ପର୍ଯ୍ୟନ୍ତ ଗାର ପକେଇଦେନି।
କ'ଣ କି ଗଛ ଲଗେଇବୁ?
ଲଗେଇବିନି।
ଆଉ?
ଦେଖେ କ'ଣ ବାହାରିବ ମାଟି ତଳୁ, କ'ଣ ବାହାରେ।
ମାଟି ତଳୁ କ'ଣ ବାହାରେ? ମାଟି ତଳୁ ମାଟି ବାହାରେ, ଆଉ କ'ଣ ବାହାରିବ?
ନା, ଯା ଦେଖେ, ମାଟି ଆଳୁ ବାହାରିବ, ଯା ଦେଖ।
ମାଟି ଆଳୁ, ଚାଲ ଯିବା।
ଆମର ଆଳୁ ହେଲାଣି। ଚାଲେ, ହେଇ ବୁଦାଟା ଦେଖିବା ଆଳୁ ହେଇଛି ନା।
କୋଉ ବୁଦାଟା ଦେଖିବା ଆଳୁ ହେଇଛି ନା? I, ଏଇଟା, ଏଥିରେ କ'ଣ ଆଳୁ ହେଇଥିବ ଯେ? ଆଳୁ ଶୁଖି ନେଇ ଗଛ, ଆଳୁ କ'ଣ ହବ ନା? ଯଦି ଦେଖିବୁ ଦେଖିଦେ।
ନା।
ଆଁ, କହିଦେଇକି ସାଙ୍ଗେ ସାଙ୍ଗେ ପୁଣି। ଆଉ ଏଇ ବୁଦାଟାରେ ହେଇଛି ନା?
ଏଇ ବୁଦାଟାରେ ହେଇଥିବ, ତାକୁ ଏଇଖା ଖୋଳିବିନି।
ଆଉ?
ସେ ଟିକେ କ'ଣ ହେଇଯିବ, ହେଇଯାଉ ଆଉ ଟିକେ।
ପଚିଗଲେ?
ପଚିବନି, ଦେଖ, ଖୋଳ।
ଖୋଳିବା ଆଉ। ବାପା ଯାଇଛନ୍ତି ହାଟକୁ, ହାଟକୁ ଆସିଲେ ଦେଖିବା କ'ଣ କ'ଣ ଆଣିକି ଆସୁ। କହିଛ ନା ଶୁଖୁଆ ଆଣିବାକୁ? ଆଚ୍ଛା, ଚା ଆସୁନ, ତୁ ଖୋଳିବୁ।
ତାହେଲେ ମୁଁ ଖୋଳି ପାରିବି ନା?
ଆଉ?
ଏ ଭଗବାନ, ମୁଁ କେମିତି ଖୋଳିବି? ତୁ ଖୋଳିବୁ ନା ମୁଁ ଖୋଳିବି?
ଚାଲ, କାମ ଗୋଟେ ଲଗେଇଦେଲା। ଏଇଖିଣା ଖୋଳି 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 ଅବସ୍ଥା ବାହାର ବାଜିଯିବ। ଇଏ କହିଲେଣି, ଏଇଠୁ ଗୋଟେ ମଳା ଦେଇଦେଇଛି, ଏତିକି ବଡ଼ ମଳା।
ହଉ, ଯା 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 ଯା।
ଏଇ ପାଲା ଆଳୁ।
ଖୋଳି ଆଇ ସେ, ତୁ ଖୋଳି ଆଇ, ସେ କ'ଣ ଏମିତି ଝଟ ବାହାରି ପଡ଼ିବ ନା?
ଆଉ?
ନା।
ହଉ, କହୁଥିଲୁ ଆଳୁ ବାହାରିବ। ଆଳୁ ଖାଉ ଖାଉ କାଳୁ କାଳୁ ଘୁଅ ବାହାରିଲା।
ନା ନା, ସେ ବାହାରିବ, ଦେଖ ଦେଖ ତୁ।
କଣ ଦେଖ?
ଆଳୁ ଭଲ।
ଇଏ ଏଇଭଳିଆ ବାହାରୁଛି ବା।
ହଁ।
ଆଉ କଣ?
ଭଲ ଆଳୁ ବାହାରିବ, ଦେଖ। ସେଇଟା ଗୋଟେ ବାହାରିବ, ଇଆଡ଼କୁ ଅଛି ଆଳୁ।
କାଇଁ ମତେ କାଇଁ ଦେଖା ହଉନି। ଦେଖିବା, ଏଇଟା ଗୋଟେ ଅଛି, କେତେ ବାଟ ଯାଇ କ'ଣ ଅଛି, କେତେ ବାହାରୁଛି ସେଇଟା ଦେଖିବା। ହିନ୍ଦୀରେ କଥା ହଉଛି।
ଯଦି ତୁ ଆଜି ଆଏଗା, ମୁଁ ଆଜି ଯାଏଗା। ପରିବାର ଆଜ୍ଞା, ତମେ ଯା ଆଉ ଆମେ ଆଗ ଆଉ ତମେ ଯାଅ। ଆମେ ତ ବାପା ମୁଁ ଜାଗା।
କୁଆଡ଼େ ଯାଏଗା?
ଏଇ ପୁରୀ ଯାଇ।
ପୁରୀ ଯାଏଗା। ବୋଉ ଜାଣିନି ଭିଡ଼ିଓ ହଉଛି ହେଲା, ବଢ଼ିଆ ହିନ୍ଦୀ କହୁଛି। କଥା ହଉ, କଥା ହଉ ତୋ ଝିଅ ସାଙ୍ଗରେ।
ଆଉ ମୁଁ ସେଇଥିପାଇଁ କହୁଥିଲି।
ଏ କ'ଣ ଓଡ଼ିଆ ହେଇଗଲା? ଦେଖିଲେ ତ ସାଙ୍ଗମାନେ, ବୋଉ କୋଉ ଭଳିଆ ହିନ୍ଦୀ କହୁଛି। ତୁ ଆଏଗା ତ ମୁଁ ଯାଏଗା ନା?
ହଁ।
ହଉ, ବୋଉ ବାହାରିଲାଣି କ'ଣ ପୁରୀ?
ଆଁ?
ବାହାରିବ ବାହାରିବ ଗୋଟେ ବଡ଼ଟେ। ଆଳୁ ଖୋଳୁ ଖୋଳୁ କୁକୁର ନେଣ୍ଡି ନେ।
ଆହୁରି ଅଛି, ଆହୁରି ଅଛି, ଦେଖ।
ଆହୁରି ଅଛି ନା? ଏତିକି ଖୋଳିଲା ପରେ ଘଣ୍ଟାଟେ ଲାଗିଲା ପରେ ଏତିକି ଖୋଳା ହେଇଛି, ସେତିକିରେ ଏଡ଼ିକି ଟିକେ ବାହାରିଛି। କ'ଣ ତୁ ଆଉ ବାହାର କରିବୁ? ଆଉ କୁଆଡ଼କୁ ଅଛି? ଏଇଠିକି ଅଛି ଗୋଟେ।
ଏଇଟା ଗୋଟେ ଆଳୁ ବା ଏଇଟା।
କୋଉଟା?
ଏଇ ଛିଡ଼େଇ ଦେନି।
ଖାଲି ଏଇଟା ଗୋଟେ ଆଳୁ କହିଲେ କ'ଣ ହବ?
ତୁ ଖୋଳ, ଏଇଗୁରା ଖୋଳ ହେଲା।
କୋଉରା?
ଏଇଗୁରା ଖୋଳ, ଦେଖିବୁ ଆଳୁ ମେଞ୍ଚେ ଆଳୁ ବାହାରିବ।
5 କିଲୋ ବାହାରିବ।
ହଁ, ଦେଖୁନ, ଏଇଟା ଆଳୁ ବଡ ଆଳୁଆ ବାହାରିବ।
କୋଉଟା?
ଏଇଟା।
ସେ ପର୍ଯ୍ୟନ୍ତ ମୁଁ ଗଲିନି ନା, ମୁଁ ତ ଏଇଠି ଅଛି।
ତୁ ସେଇଠି ଅଛୁ ଆଉ।
ଏପଟେ ଆଳୁ ଖୋଳୁ ଖୋଳୁ ବାପା ଆସିଲେଣି ହାଟରୁ, ଦେଖିବା କ'ଣ ଆଣିକି ଆସୁଛନ୍ତି।
କଣ ଆଣିବେ? ତୋ ବୋଉ ତାରେ ଦାଣ୍ଡ ପଟ କବାଟ ତାଲା, ବାରିପଟ କବାଟ ମେଲା।
ଆଚ୍ଛା।
ମୁଁ ମୋର ସେକରେ କରୁଛି ହାଲା।
ହେଲା। ଓହୋ, ବାପା କ'ଣ ଏତେ ହସି ହସି ଆସିଲେଣି ଖୁସିରେ, ବୋଧେ ଘୋଘା ହେଇକି କ'ଣ ଆଣିଛନ୍ତି।
ମୁଁ ସୀମ ଆଣିଛି ଆଜି। ଖୋଲ ଖୋଲ, ଦେଖ।
ଦେଖ।
ଆସ୍ତେ ଖୋଲ।
ବାପରେ, ଆଜି ପୁରା ଘୋଘା।
ଚଗଲା, ଦେଖ କେମିତିଆ କଣ୍ଟା ଫଳ ହେଇଛି ଲୋ।
ଭଲ ଏଇ ଏଇ ଏଇ।
ବାଇଗଣ ଯାଇଥିଲା, ପୁଅ ଆଣିଥିଲା, ବାପା ଯାଇଛି ଆଣିଛି।
ସେତେବେଳକୁ ଫାଷ୍ଟରେ ହେଇଥିଲା, ଆମେ କୋଉ 15 ଦିନ 20 ଦିନ ତଳେ ଆଣିଥିଲେ। ବାଇଗଣ ଦେଖନ୍ତୁ, ବାଇଗଣର ସାଇଜ, ସିମ।
ଏଇଟା ପୋକା।
ଆଁ?
ପୋକା।
କାଇଁ କଣା? ପୋକା ନୁହେଁ, କଣା।
ଦେଖିନି ପୋକା ନା କଣ ଏଇଟା ବା ପୋକା।
କୋଉଠି?
ଏଇଟା।
କୋଉଟା?
ଏଇଟା ଏତେ ବଡ଼ କଣାଟି, ନହେଲେ ଆମେ
କଣ୍ଟା ଫଳ।
କଣ୍ଟା ଫଳ 2.5 କିଲୋ।
ଲୋ ବାପ, କେତେ ପଇସା କି କିଲୋ?
50 ଟଙ୍କା।
ଆମେ ସେଦିନ କେତେ ଟଙ୍କା ବୋଉଥିଲା? 70 ଟଙ୍କା ନା କ'ଣ ବା?
ଏଇଟା।
ଏଇଟା ଗୋଟେ ପୋକା।
ସେଇଟା ଗୋଟେ ପୋକା।
ଏଇଟା ପୋଡ଼ିଦେବୁ। ଆଁ?
ପୋକା।
ଏଇଟା କଣା, ପୋକା ନୁହେଁ, କଣା।
ହଁ।
ମୁଁ ଦେଖିକି ଆଣିଛି। ଏଇଟା ପୋଡ଼ିଦେବୁ ମୋ ପାଇଁ।
ଏଇଟା ମିଠା ଲାଗିବ।
ବିରି କିଲେ ଆଇଛି ବୋଧେ।
ଦେଖିନି, ଆଣିକି ଦେଖିବା ତୋର କରିବୁ ହବ କି ନାହିଁ। ଏଟା ଗୋଟେ ଶୁଖୁଆ, ଏଟା ଗୋଟେ ଶୁଖୁଆ।
କି କି ଶୁଖୁଆ ଆଣିଛ ଦେଖେଇଲ? ଏଟା ଗୋଟେ ବୋଧେ ଚାଉଳି।
ଅଧ କିଲୋ 250।
ନା।
ପାତୁଆ।
ଆଜ୍ଞା।
ଅଧ କିଲୋ।
ପାତୁଆ।
ତେଲ ପାମ୍ପୁଡ଼ି, ତେଲ ପାମ୍ପୁଡ଼ି।
ଓ, ତେଲ ପାମ୍ପୁଡ଼ି।
ମୁଁ ଆଣିଥିଲି, ଦେଖ, ପୁରା ଧଳା ଶୁଖୁଆଟା।
ଏଟା ଯେତେ ଏଟା ନୂଆ, ଯେତେ ପୁରୁଣା ପୁରୁଣା ହବ ସେତେ ନାଲି ପଡ଼ିବ। ତୁ ଆଣିଥିଲୁ ଧଳା ଶୁଖୁଆଟା। ନେ, ଏଟା ତେଲ ପାମ୍ପୁଡ଼ି।
କୋଉଟା ଭଲ ଶୁଖୁଆ କହ, ବୋଉ ନିଜେ କହ। ଏଇଟା କ'ଣ?
ଏଇଟା କେହି କେହି କୁହନ୍ତି ନଡ଼ିଆ ଫୁଲ, କେହି କେହି କୁହନ୍ତି ବୁକୁ ଫୁଲେଇ।
ନଡ଼ିଆ ଫୁଲ। ଆଚ୍ଛା, ଆମେ ସେଦିନ ବୋଉ କହୁଥିଲି ନା ନଡ଼ିଆ ଫୁଲ ନେବା ବୋଲି।
ଆଗ ଆଣିନି ବା ମୁଁ ଏମିତିଆ ଶୁଖୁଆ ବୋଲି ଆଣିନି। ମୁଁ କହିଲି ତୋ ବାପା ଆସିଲେ ଧଳା ଶୁଖୁଆ ଦେଖିକି।
ହଁ, ତୋ ମନେ ମନେ ବା।
ଆଣିନି ସେଇଥିପାଇଁ।
ନିଅ, ରଖ। ଇଏ ଗୋଟେ ଆଇଟମ ଅଛି।
ଏଥିରେ କ'ଣ? ସେ ବାଇଗଣ ମତେ ଲାଗୁଛି।
ଏଇଲୋ ମା, ଏଇଲୋ ମା।
ଏଇଟା କି ବାଇଗଣ?
ସେଇ ବାଇଗଣ।
ହଁ।
ଏରା କାହା ପାଇଁ?
ଏରା ମୁଁ ଆଣିଛି ବଟ ଆଉ ପାଇଁ 2 କିଲୋ।
ଓହୋ, ଅଲଗା ଲୋକଙ୍କ ପାଇଁ।
ସେ କହିନଥିଲା, କିନ୍ତୁ ସେ ବାଇଗଣ ଭାରି ବାଇଗଣ ପ୍ରିୟ। ସେ ସବୁ ପାଳି ବାଇଗଣ କିଣୁଛି 2 କିଲୋ 4 କିଲୋ। ମୁଁ ଏଇ ବାଇଗଣ ତାକୁ ଦେମି, 2 କିଲୋ ଆଣିଛି।
ଖାଇକି ଦେଖ।
ଖାଇକି ଦେଖ।
ପାଟିରେ ଲଗେଇଦବ ଯେ।
ଫେରେ କହିବେ ଆମକୁ ଦିଅ।
ଦେଖନ୍ତୁ, ସତ କଥା ହେଉଛି, ଆଣିବ ଯଦି ଏଇଭଳିଆ ସାଇଜ୍ ବାଇଗଣ ଆଣିବ। ଦେଖନ୍ତୁ, ମୋ ହାତ ସାଇଜ୍, ଏଇଭଳିଆ ସାଇଜ୍ ଆଣିବ, ଏଇଭଳିଆ ସାଇଜ୍ ଆଣିବ। ଆମ ମୁଣ୍ଡ ସାଇଜ୍ ଗୋଟେ ଗୋଟେ।
ଏଇଭଳିଆ ସାଇଜଟା ପୋଡ଼ିବୁ ଦେ, ଫାଳେ ଫାଳେ ଖାଇବୁ।
ହୁଁ, ଏଗୁରା ରିଙ୍ଗ ରିଙ୍ଗ କରିକି ଭାଜିବ, ଭଲ ଲାଗିବ। ସିମ ବି ଆସିଛି। ଆପା, ଏଇ ସିମଟା, ପତଳା ସିମଟା ଭଲ ନା ଚେପଟା ସିମଟା?
ଏଇଟା ଭଲ ନା।
ତୋଡ଼ିଟା,
ଏଇଟା ତୋଡ଼ି ସିମ, ଏଇଟା ବାରିଆ ସିମ, ସେଇଟା ହଉଛି ତୋଡ଼ି ସିମ।
ଓ, ଏଟା ବାରି ସିମ।
ତୋଡ଼ି ସୀମା ନୁହଁ।
କୋଉଟା?
ଏଇଟା।
ନା, ଏଇଟା ହଉଛି ଛୋଟ ସିମଟା, ଘରୋଇ ସିମଟା। ଏଇଟା ଭଲ ଲାଗିବ।
ଏଇଟା ଅଧିକ ଭଲ ଲାଗିବ। ଏଇଟା ଟିକେ ବେସର ପକେଇ ଦେଇ କରିଦେବ।
ନେ।
ଆଉ କ'ଣ ଆସିଛି? ସରିଗଲା ପରିବା?
ଆଉ ଆସିଛି ଅଣ୍ଡେଇ ଅଣ୍ଡା।
ଆଁ?
ଥାଉ ଥାଉ ଥାଉ, ବାହାର କର ନା। ଗଲା।
ଦେଶୀ ଅଣ୍ଡା।
ଦେଶୀରେ ଦେଶୀ।
କେତେଟା ଆସିଛି ଜାଣିଛୁ ନା?
କେତେଟା?
କହିବିନି, କହିଲେ ଏ ଘରେ ଆଉ ରହିବନି।
ଥାଉ, ରଖିଦିଅ, ରଖିଦିଅ।
ସତ କଥା। କହିଲେ ପୁଣି ସମସ୍ତଙ୍କର ଫୋନ୍ ଆସିଯିବ, ମତେ ଏତେଟା, ମତେ ଏତେଟା, ମୋ ପାଇଁ। ହଉ, ଗୋଟେ କାମ କର, ଗୋଟେ ବାଇଗଣ ପୋଡ଼ିଦେ ହେଲା, ଟମାଟର ଗୋଟେ ପୋଡ଼ିଦେ, ଆଳୁ ତ ପୋଡ଼ା ଅଛି ହେଲା, ଆଉ ଯେଉଁ ନଡ଼ିଆ ଫୁଲରୁ ଦୁଇଟା ପୋଡ଼ିଦେ, ଦୁଇ ଚାରିଟା, ଦୁଇ ଚାରିଟା ଛଅଟା ଜମା ପୋଡ଼ିବୁ, ବେଶୀ ପୋଡ଼ିବୁନି। ତାପରେ ଏଇଥିରୁ ଦୁଇଟା ଅମଲେଟ୍ ହେଲା, ତାପରେ ପଖାଳ ଦେବୁ, ଖାଇଦେଇ ପଳେଇବି ମୁଁ। ଆଉ ଦରକାର ନାହିଁ କିଛି ଏତେ। ନଅ ତିଅଣକୁ କ'ଣ, ଛଅ ତିଅଣକୁ ନଅ କ'ଣ କୁହନ୍ତି, ସେଟା ଦରକାର ନାହିଁ।
ଆଉ ସେଇଟା ଆମଲେଟ୍ କରିବୁ କେମିତି ମୁଁ ଜାଣିନି, ତୁ କରିଦେ।
ଅମଲେଟ୍ ମୁଁ କରିପାରିବିନି, ସେଟା ତୁ କରିବୁ। ଶୁଖୁଆ ପୋଡ଼ିକି ଇଏ ପୋଡ଼ିକି ରେଡ଼ି କର, ମୁଁ ଯାଉଛି ମାନେ ଗାଧେଇକି ଖାଇକି ତାପରେ ଡ୍ୟୁଟି ଯିବି। ଆଉ ତୋର ଇଏ ଆଳୁ ତାଡ଼ୁଥିଲି, ଦେଖ ମୋ ହାତ।
ଟିକେ ଏଇ ଦେଖ, ଖୋଲି ଦେ, ଖୋଲି।
ତୁ କ'ଣ କରୁଛୁ କିଲୋ?
ଶୁଖୁଆ କହିଲୁ ପୋଡ଼ିବା ପାଇଁ, ମୁଁ ପୋଡୁଛି ଆଉ।
ଏଇଟାକୁ କାହିଁ ରଖିଛୁ? ଏଇଟା ଧୁଆ ବାହାରୁଛି।
ଜଳୁ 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 ଜଳୁ।
ଶୁଖୁଆ ପୋଡ଼ା ଚାଲିଲା ଆମର। ଆଜି ଗୋଟେ ମାଡ଼ ହବ, ଶୁଖୁଆ ମାଡ଼। ଏଟା କ'ଣ ଏମିତି ତେଲ ବାହାରୁଛି ଲୋ?
ଆଉ ତେଲ ବାହାରିବନି ନା?
ଆଁ, ଓ ସେଇଥିଲାଗି ତା ନା ନଡ଼ିଆ ଫୁଲ ନା। ଏଟା ତେଲ ପାପୁଡ଼ି।
ନା, ଏଇଟା ପାତୁଆ।
ପାତୁଆ, ପାତୁଆରେ କ'ଣ ତେଲ ବାହାରୁଛି ଖାଲି ଖଣ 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 ହେଇ?
ତେଲ ବାହାରିବ, ପାତୁଆ ଶୁଖୁଆ।
ଦେଖନ୍ତୁ କେମିତି ବୋଉ ପୋଡୁଛି।
ମିଠା ଲାଗିବ।
ଆଁ?
ପାତୁଆ।
ପାତୁଆ କଣ ପାଇଁ କହିବୁନି କି?
ମିଠା ଲାଗିବ।
ବାପା, କ'ଣ ବାସୁଛି କି?
ଏ ଶୁଖୁଆ, ବାଇଗଣ, ଆଳୁ ପୋଡ଼ିକି ଦଳିଦବ ନା।
ତମେ ଖାଇବ ନା ପୋଡ଼ା ଦଳା?
ଦେଲେ କ'ଣ ଆ?
ଖାଇଦବ ନା?
ଦେଲେ କଂସା ଯିବ।
କଂସାଏ ଭାତ ଯିବ।
ହେଲା।
ଭଗବାନ, ଦେଖନ୍ତୁ ଆଜି ମୋର ଖାଇବା ପଖାଳ ଭାତ, ତା ସାଙ୍ଗରେ ଟିକେ ଦେଶୀ ଅଣ୍ଡା ଅମଲେଟ୍ ହେଲା, ଆଉ ତା ସାଙ୍ଗକୁ ଆଳୁ ପୋଡ଼ା ହେଲା, ଟମାଟର ପୋଡ଼ା, ଆଉ ଯେଉଁ ବାପା ଯେଉଁ ବାଇଗଣ ଆଣିଥିଲେ, କ'ଣ ବାପା ବାଇଗଣଟା ନା କଦଳା ବାଇଗଣ, କଣ୍ଟା ବାଇଗଣ ପୋଡ଼ା, ଧନିଆ ପତ୍ର ଟିକେ, ଲଙ୍କା ଟିକେ, ରସୁଣ ଟିକେ, ସାଙ୍ଗକୁ ନଡ଼ିଆ ଫୁଲର କ'ଣ ଏଟା ଶୁଖୁଆ। କେମିତି ଲାଗୁଛି କୁହନ୍ତୁ। ଆଉ ପଖାଳ ସହିତ ଆର କମ୍ବିନେସନଟା କେମିତି ଥାଏ ଆପଣମାନେ ନିହାତି ଜାଣିଥିବେ। ଚାଲ ବାଡ଼େଇବା ଟିକେ, ଆଗେ ଦଳିଦେବା ଫାଷ୍ଟ, ତାପରେ ଆରେ ପାଗଟା ଦେଖନ୍ତୁ, ସାଙ୍ଗକୁ ଟମାଟର। ହାଲକା ତୋରାଣୀ। ଆମ ପଖାଳ କଂସାରେ ଯୋଉ ମଜା। ଦଳାଟା ଦେଖନ୍ତୁ କେମିତି ହେଇଛି, ଲାଗୁଛି ନା ଗୋଟେ ସଲିଡ୍ ଦଳା ହେଲା ଭଳିଆ। ଶୁଖୁଆ ଖଣ୍ଡେ ତା ସାଙ୍ଗକୁ। ବାহ ବୋଲ, ରାଗ କରିଦେଲି, ଟିକେ ରାଗ ହେଇଗଲା ଲୋ। ବାह, ସତରେ ମଜା ଆସିଗଲା। ପୁରା ଶୁଖୁଆ ପଖାଳ ଟେଷ୍ଟ ଦୁନିଆରେ କୌଣସି ମାନେ ଖାଇବା ଦେଇପାରିବେନି, ସତ କଥା। ଓଡ଼ିଆମାନେ ବୁଝିଛନ୍ତି ଶୁଖୁଆ ପଖାଳ ଭ୍ୟାଲୁ କ'ଣ। ଓହ, ଆଜି ସିରିୟସଲି ବହୁତ ଦିନ ପରେ ଟିକେ ଅଲଗା ପ୍ରକାରର ଶାନ୍ତି ଲାଗିଲା। ଏ ଯେଉଁ ଶୁଖୁଆ ପଖାଳକୁ ମାନେ ମଜା ପୁରା ଅଲଗା ଲେଭେଲ। ଓକେ, ତ ଏଇଠୁ ମୁଁ ଭିଡ଼ିଓଟାକୁ ଏଣ୍ଡ କରିବି, କାହିଁକିନା ମୋର ପୁଣି ଡ୍ୟୁଟି ଅଛି, ଡ୍ୟୁଟି ବାହାରିବାର ଅଛି। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ଭଲ ଲାଗିଥିଲେ ଲାଇକ୍ଟେ କରିବେ, ସେୟାରଟେ କରିବେ, ଆଉ ଆପଣମାନଙ୍କ ପ୍ୟାରଟା ସବସ୍କ୍ରାଇବ୍ ମାଧ୍ୟମରେ ନିହାତି ଦେବେ। ଓକେ, ରହିଲି, ପୁଣି ଦେଖା ହବା ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ। ଟିଲ୍ ଦେନ୍, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you family.